Johnny, Johnny, yes papa.
Johnny, Johnny, yes papa.
Eating sugar, no papa.
Eating sugar, no papa.
Telling lie, no papa.
Telling lies, no papa.
Open your mouth.
Open your mouth.
Ha ha ha.
Ha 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 ha. ଆରେ, ତମେ ତ ବଢିଆ ଆକ୍ସନ କରୁଛ।
ସତରେ ମୁଁ ଭଲ ଆକ୍ସନ କରୁଛି?
ଜାଣିଛ, ମୁଁ କାଲି ଏମିତି ଆକ୍ସନ କରିଲେ ଟିଚର ମତେ ଜରୁର ବହୁତ ମାର୍କ ଦେବେ।
ଆଚ୍ଛା ହଉ, ଏବେ ତୁ ମତେ କରିକି ଦେଖା। ଚલો ଫଟାଫଟ।
Johnny, Johnny, yes papa. Eating sugar, no papa. Telling lies.
ଆରେ, ଭେରି ଗୁଡ୍।
ଡାଡା ଆସିଗଲେ। ଡାଡା, ଡାଡା, ଆସ। Good evening, Dada.
Very good evening, beta, my sweetie Dutu.
ଡାଡା, ମୁଁ ତମକୁ କେତେବେଳୁ ଡାକୁଥିଲି, ତମେ ଶୁଣୁନଥିଲ କାହିଁକି?
Oh, I am so sorry, beta, so sorry. ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ସେଇଥିପାଇଁ।
ଅନ୍ୟମନସ୍କ ନୁହଁ, ବରଂ ଆପଣ କୋଉଠି ହଜି ଯାଇଥିଲେ। କ'ଣ ଭାବୁଥିଲେ କୁହନ୍ତୁ ନା।
ମୁଁ ଦେଖୁଥିଲି ତମେ ଆସୁଥିବ, କେତେ ସୁନ୍ଦର ରାଇମ୍ ଶିଖଉଥିଲ, ବହୁତ ଭଲ ଲାଗୁଥିଲା। ହଠାତ୍ ନିଶାର ପିଲାବେଳ କଥା ମନେ ପଡ଼ିଲା। କବିତା କେମିତି ତାକୁ ଠିକ୍ ଏମିତି ରାଇମ୍ ଶିଖଉଥିଲା।
ମମି, ଆପଣ ଏଇଠି ଅଛନ୍ତି? ଏହି ସମୟରେ ତ ଆପଣଙ୍କୁ ରୁମ୍ରେ ରହିବା କଥା। ମୁଁ ଆପଣଙ୍କ ରୁମ୍କୁ ମେଡ଼ିସିନ ଦେବାକୁ ଯାଇଥିଲି, କିନ୍ତୁ ଆପଣ ସେଠି ନଥିଲେ।
ଅଲଗା ହେଇ ଏକୁଟିଆ ରହିବାକୁ ଚାହୁଁଛି। ଆଉ ବିଶେଷ କରି ନିଜ ସ୍ତ୍ରୀ ସହିତ ବି ତାର ଭଲ ଭାବରେ ପଡୁନି।
ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି ମମି? ଆପଣ ଥାଉ ଥାଉ, ଇଏ ଥାଉ ଥାଉ ଆମେ କ'ଣ ଆମ ପରିବାରକୁ ଭାଙ୍ଗିବାକୁ ଦବା?
ଗୋଟେ ଅଧେ ସମସ୍ୟା ସିନା ଥିଲେ ତୁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ ଆନି, ହେଲେ ଏ ଘରେ ତ ସମସ୍ୟାର ପାହାଡ଼ ଗଦା ହେଇଛି। ତୁ କେତେ କାହା କଥା ବୁଝିବୁ, କେତେ ସମସ୍ୟାର ସମାଧାନ କରିବୁ ତୁ?
ପୁଣି କୋଉ ସମସ୍ୟା କଥା କହୁଛନ୍ତି ମମି?
ତୋ ସମସ୍ୟା, ପିଲାମାନଙ୍କର ସମସ୍ୟା, ଶୁଭଙ୍କରର ମଦ ଆଉ ଜୁଆ ଖେଳିବାର ସମସ୍ୟା, ଆଉ ସବୁ ପରେ ଦୀପଙ୍କର ଆଉ ନିଶାର ସମସ୍ୟା।
ମମି, ବାପା ଝିଅଙ୍କର ମନକୁ ପୁଣି ଥରେ ଏକାଠି କରିବା ପାଇଁ ମୁଁ ଏ ପିକନିକ୍ ବହୁତ କଷ୍ଟରେ ଅର୍ଗାନାଇଜ୍ କରିଛି। ଆଉ ମୋର ବିଶ୍ୱାସ, ମୋ ବାବା ମୋତେ କେବେ ବି ନିରାଶ କରିବେନି।
ସେମାନେ ପିକନିକ୍ ଗଲେ ତ ଏକାନ୍ତରେ କଥା ହେବାର ସୁଯୋଗ ପାଇବେ, ନଗଲେ କ'ଣ କରିବୁ ତୁ?
ଆପଣ ବୋଧେ ଜାଣିନାହାନ୍ତି ମମି, ନିଶା ପିକନିକ୍ ଯିବ ବୋଲି ତା ଡାଡି ସାମ୍ନାରେ କହିସାରିଛି।
ନିଶାକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି ଆନି। ତା ବାପାର ଜେରକ୍ସ କପି ସେ, ଭାଙ୍ଗିଯିବ ପଛକେ ନଇଁବନି।
କିନ୍ତୁ ମମି, ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିଛି ସେ ପିକନିକକୁ ଯିବ ବୋଲି ରାଜି ଅଛି। ସେ କଥା ତା ଡାଡି ସାମ୍ନାରେ କହିଲା।
ସେ ସେ କଥା ରାଗିକି କହିଲା ଆନି। ନିଜ ଭିତରେ ଥିବା ରାଗ, ଘୃଣା ଆଉ ଅହମ୍ଭାବକୁ ସେ ତା ଡାଡି ଆଗରେ ପ୍ରକାଶ କରିଦେଲା। ଯୋଉଠି ପରସ୍ପର ପ୍ରତି ଥିବା ଭଲ ପାଇବା ବଦଳରେ ଉଭୟ ଉଭୟଙ୍କ ପ୍ରତି ଘୃଣା ମନୋଭାବ ଆସିଲାଣି, ସେଠି ସେମାନେ ପୁଣି ଏକାଠି ହେବେ ଏ କଥା ତୁ ବିଶ୍ୱାସ କରିପାରୁଛୁ ଆନି?
ମୁଁ ତ ବିଶ୍ୱାସ ରଖିଛି ମମି, ଆଉ ମନେ ମନେ ଡିସାଇଡ୍ ବି କରିସାରିଛି। ଏଥର ଆମେ କୋଉ ନୂଆ ଜାଗାକୁ ପିକନିକ୍ ଯିବାନି, ସେଇ ପୁରୁଣା ଜାଗାକୁ ଯିବା ଯୋଉଠିକି ଇଏ ନାନୀ ଆଉ ପିଲାମାନଙ୍କୁ ନେଇକି ଯାଇଥିଲେ। ଆମ ମନ କହୁଛି ସେ ଜାଗାକୁ ଗଲା ପରେ ଇଏ ଆଉ ନିଶା ନିଶ୍ଚୟ ନିକଟତର ହେବେ।
ମୋ ଡ୍ରେସେସରେ ଲାଗିବ ତମକୁ କିଏ କହିଲା?
ମତେ କିଏ କହିବ ନିଶା, ମୁଁ ଡ୍ରେସ୍ ଗୁଡ଼ା ଭାଙ୍ଗିକି ରଖୁଛି।
ଏତେ ଦୟା ଦେଖେଇବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ପୁଣି ମୁଁ ନିଜ ଡ୍ରେସ୍ ସଫା କରି ସାଇତି ରଖୁଥିଲି, ମତେ ତ କାହାରି ଦରକାର ପଡୁନଥିଲା।
ଏଣିକି ଏ ଘରକୁ ମୁଁ ଆସିଯାଇଛି, ତୋର କୌଣସି କାମ କରିବା ଦରକାର ନାହିଁ। ତୋର ସବୁ ଡ୍ରେସ୍ ମୁଁ ସଫା କରିଦେବି, ମୁଁ ଭାଙ୍ଗିଦେବି। ତମମାନେ ତ ଛୋଟ ପିଲା, ଏଇ ବୟସରେ ପାଠ ପଢ଼ି ନାଚି କୁଦି ତମମାନଙ୍କୁ ଖୁସିରେ ରହିବା କଥା।
ବାह, କି ସ୍ନେହ, କି ମିଠା ମିଠା କଥା। ଯାଅ ଯାଅ, ଏସବୁ କଥା ଆସ୍ଥା ଆଉ ରିଷି ଆଗରେ କହିବ, ସେମାନେ ଶୁଣି ଖୁସି ହେବେ। ମତେ ତ ତମ ମୁହଁ ବି ଚାହାଁକୁ ଇଚ୍ଛା ହଉନି।
ନିଶା,
ତମେ କଣ ଭାବୁଛ ଏମିତି ମିଠା ମିଠା କଥା କହି ଲୋକ ଦେଖିଲେ ସ୍ନେହ କଲେ ମୁଁ ତରଳି ଯିବି? ମୁଁ ତମକୁ ଭଲ ଭାବରେ ଚିହ୍ନି ସାରିଛି, ଆଉ ଏକଥା ବି ଜଣେଇ ଦଉଛି ଯେ ମୁଁ ତମ ପାଖରେ ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛି। ଯେହେତୁ ଏ ଘରେ ମୋର କେହି ସପୋର୍ଟର ନାହାନ୍ତି, ମତେ ମୋ ଡାଡି ବି ଶତ୍ରୁ ଭଳି ଦେଖିବା ଆରମ୍ଭ କରିସାରିଲେଣି। ସେମିତି ପରିସ୍ଥିତିରେ ସରେଣ୍ଡର କରିବା ଛଡ଼ା ମୋ ପାଖରେ ତ ଆଉ କୋଉ ଚାରା ନାହିଁ ନା।
ନିଶା, ତୁ କ'ଣ କହୁଛୁ? ହଁ,
ମୁଁ ଠିକ୍ କହୁଛି। ନୂଆ କରି ପକ୍ଷୀଟି ଆଣି ପଞ୍ଜୁରୀରେ ରଖିଲେ ସେ ଡେଣା ଫଟଫଟ କରି ପ୍ରତିବାଦ କରେ। ତାପରେ ଯେବେ ସେ ବୁଝିଯାଏ କି ସେ ପଞ୍ଜୁରୀରୁ ବାହାରିବା ପାଇଁ ତା ପାଖରେ କୌଣସି ବାଟ ନାହିଁ, ସିଏ ସେ ପଞ୍ଜୁରୀକୁ ହିଁ ନିଜ ଘର ବୋଲି ଭାବିବା ପାଇଁ ବାଧ୍ୟ ହୁଏ। ଠିକ୍ ସେମିତି ବୋର୍ଡିଂ ସ୍କୁଲ ମୋ ଭବିଷ୍ୟତ ବୋଲି ମୁଁ ସ୍ୱୀକାର କରିସାରିଲିଣି। ତେଣୁ ତମର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଖୁବ୍ ଶୀଘ୍ର ଏ ଘର ଛାଡ଼ି ବୋର୍ଡିଂ ସ୍କୁଲ ଚାଲିଯିବି।
ମତେ ବିଶ୍ୱାସ କର ନିଶା, ମୁଁ କେବେ ବି ଚାହିଁନି ତୁ ବୋର୍ଡିଂ ସ୍କୁଲ ଯା, କି ଏବେ ବି ଚାହୁଁନି। ମୁଁ ତ ସବୁବେଳେ ତୋ ଡାଡିଙ୍କୁ ଏ ବାବଦରେ ବିରୋଧ କରିଛି। ତା ଛଡ଼ା ସରେଣ୍ଡର, ହାରଜିତ ଏସବୁ ତ କ'ଣ କହୁଛୁ? ହଁ, ମା ଝିଅ ଭିତରେ କେବେ ବି ହାରଜିତ ନଥାଏ।
ତମେ ମୋ ମମି ନୁହେଁ, ଆଉ କେବେ ବି ମୋ ମମି ହବାକୁ ଚେଷ୍ଟା କରିବନି। This is too much.
Nisha, please please ମତେ ବିଶ୍ୱାସ କର। ବାବାଙ୍କ ରାଣ ଖାଇ କହୁଛି, ମୁଁ ଏ ଘରକୁ ଆସିଛି ଖାସ୍ ତମରି ମାନଙ୍କ ପାଇଁ, ତମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ।
କିନ୍ତୁ ତମରି ପାଇଁ ଆମେ ଓଠରୁ ହସ ବାହାରିବା ବଦଳରେ ଆଖିରୁ ଲୁହ ବାହାରିବା ଆରମ୍ଭ ହେଇସାରିଲାଣି। ତେଣୁ ପ୍ଲିଜ କୁମ୍ଭୀର କାନ୍ଦଣା ନ କାନ୍ଦି ନିଜର ଅସଲ ରୂପ ଦେଖାଅ। ସାବତ ମାର ରୂପ ଦେଖି ଲୋକେ ବରଂ ତମକୁ ବେଶୀ ପ୍ରଶଂସା କରିବେ।
ତତେ ଦେଖିଲା ପରେ ମତେ ବହୁତ ଖୁସି ଲାଗୁଛି।
ତତେ ଦେଖିଲା ପରେ ମତେ ବି ବହୁତ ଖୁସି ଲାଗୁଛି। ମତେ ଲାଗୁଛି ଯେମିତି ମୋ ଶକ୍ତି ଆଉ ମୋ ସାହସ ମୋ ପାଖରେ ଅଛି।
ହଁ ଯେ, ହେଲେ ତୁ ମତେ ଏଇଠିକି କାହିଁକି ଡାକିଲୁ? ଚାହିଁଥିଲେ ତୁ ଘରକୁ ଚାଲି ଆସିଥାନ୍ତୁ, ନହେଲେ ମୁଁ ଘରକୁ ଚାଲି ଯାଇଥାନ୍ତି।
ସେମିତି ହେଇଥିଲେ କିଛି ସଲ୍ୟୁସନ୍ ବାହାରି ନଥାନ୍ତା ଦିଦି। ଦିଦି, ତୋ ସହିତ ମୁଁ ପର୍ସନାଲି କଥା ହେଇପାରିନଥାନ୍ତି।
ଆଚ୍ଛା, ପର୍ସନାଲ କଥା ହେବା ପାଇଁ ତୁ ମତେ ଏଇଠି ଡକେଇଛୁ? ଏଇ କୋଉ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଚକ୍କରରେ ପଡ଼ିଯାଇନୁ ତ ତୁ? ହଁ।
ନା ନା, ସେମିତି ହେଇଥିଲେ ତ ମୁଁ ତା ସହିତ ଆଗେ ଫେରାର ହେଇଯାଇଥାନ୍ତି, ତାପରେ ଯାଇକି ତୋତେ କଲ୍ କରିଥାନ୍ତି।
ମାଇ ଗୁଡନେସ୍, ତୁ ତ ବହୁତ ବଦମାସ ହେଇଗଲୁଣି ମୁଁ ଦେଖୁଛି। ହଁ, ହଉ ଛାଡ଼ ସେ ମଜା କଥା, କହ ମତେ କ'ଣ ପାଇଁ ଡକେଇଛୁ?
ମୁଁ ତୋ ସହିତ ଦୁଇଟା ବିଷୟରେ କଥା ହେବି ବୋଲି ଏଠିକି ଡକେଇଛି। ପ୍ରଥମ କଥା ହେଲା, ନିଶା ସହିତ ମୋର ଫ୍ରେଣ୍ଡସିପ୍ ଆଉ କେବେ ବି ସମ୍ଭବ ହେଇପାରିବନି। ମୁଁ ତାକୁ ବହୁତ ବୁଝିବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ ତା ସାଙ୍ଗ ବଦଳରେ ଶତ୍ରୁ ମାନି ନେଇଛି।
ଏଇଠି ନିଶା ମତେ ବି ତାର ଶତ୍ରୁ ବୋଲି ଧରି ନେଇଛି ପିଙ୍କି। ଆଜି ପର୍ଯ୍ୟନ୍ତ ସେ ମତେ ତାର ମମି ବୋଲି ଆକ୍ସେପ୍ଟ କରେନି।
ମୁଁ ତା ପାଇଁ ଭଲ କଥା ଚିନ୍ତା କଲେ ବି ସେ ଭାବୁଛି ମୁଁ ତା ପାଇଁ ଷଡ଼ଯନ୍ତ୍ର କରୁଛି।
ମୋତେ ଗୋଟେ କଥା କହ ଦିଦି, ନିଶାକୁ ବୋର୍ଡିଂ ସ୍କୁଲ ପଠାଇବାର ପ୍ଲାନିଂଟା କାହାର?
ଏଇଥିପାଇଁ କେବଳ ସେ ନିଜେ ହିଁ ଦାୟୀ। ତା ଚାଲିଚଳନ, ଆଚାର ବ୍ୟବହାର ଦେଖି କାଳେ ସେ କୁସଙ୍ଗତିରେ ପଡ଼ିଯିବ, ସେଇଥିପାଇଁ ତା ଡାଡି ବୋର୍ଡିଂ ସ୍କୁଲ ପଠାଇଦେବାକୁ ଚାହୁଁଛନ୍ତି।
ଆଉ ତୁ?
ଆରେ ମୁଁ ତ ବହୁତ ଚେଷ୍ଟା କରୁଛି ତୋ ଭାଇନାକୁ ବୁଝାସୁଝା କରି ନିଶାକୁ ବୋର୍ଡିଂ ସ୍କୁଲ ପଠାଇବା କଥା କ୍ୟାନସଲ୍ କରିବି ବୋଲି।
ଚେଷ୍ଟା କର ଦିଦି, ଯଦି ତୁ ସଫଳ ହେଇଗଲୁ ଏଇଟା ତୋର ସବୁଠାରୁ ବଡ଼ ଜିଦ୍ ବୋଲି ଭାବି ନେବୁ।
ହଁ, ଆଉ ଦ୍ୱିତୀୟ କଥା?
ଦ୍ୱିତୀୟ କଥାଟା ସବୁଠାରୁ ଗମ୍ଭୀର ଦିଦି, ଶୁଣିଲେ ତୁ ଭାଙ୍ଗି ପଡ଼ିବୁ।
କ'ଣ ହେଇଛି? ଘରେ ସବୁ ଠିକଠାକ ତ? ବାପା ମା ଭଲ ଅଛନ୍ତି ତ?
ହଁ, ସେମାନେ ଭଲ ଅଛନ୍ତି, କିନ୍ତୁ ଭାଇର ଗତିବିଧି ଆଜିକାଲି ଭଲ ରହୁନି।
ବାପନ କ'ଣ ହେଇଛି ପୁଣି ତାର?
ସେ ତ ଯଦି କିଛି କହନ୍ତା ତାହେଲେ କଥାଟା ମ୍ୟାନେଜେବଲ୍ ହେଇପାରନ୍ତା, କିନ୍ତୁ ସେ କିଛି ବି କହୁନି। ଘଣ୍ଟା ଘଣ୍ଟା ଧରି ରୁମ୍ ଭିତରେ କବାଟ ବନ୍ଦ କରି ରହୁଛି, ଖିଆ ନାହିଁ ପିଆ ନାହିଁ। ବାପା ମା ଯେତେ ଯାହା ପଚାରିଲା ବେଳକୁ କିଛି ବି ଉତ୍ତର ଦଉନି।
କିନ୍ତୁ କାହିଁକି, କ'ଣ ପାଇଁ ସେମିତି କରୁଛି? ପୁଣି କ'ଣ ପ୍ରୋବ୍ଲେମ୍ ହେଲା ତାର? ହଁ,
କିଛି ଦିନ ତଳେ ଭାଇ ତାର ରୁମ୍ରେ ବସି ଗୋଟେ ଲଭ୍ ଲେଟର୍ ଲେଖୁଥିଲା।
Love letter?
ହଁ, ସେଦିନ ସେ ଭାରି ଖୁସି ଜଣାପଡ଼ୁଥିଲା, କିନ୍ତୁ ତାପରଠୁ ଧୀରେ ଧୀରେ ତାର ଏଇ ଅବସ୍ଥା ହେଇଛି।
ତାମାନେ ବାପନ କାହାକୁ ମନେ ମନେ ଭଲ ପାଉଛି?
ଆଉ ମୋତେ ଲାଗୁଛି ଭଲ ପାଇବାରେ ବିଫଳ ହେବା ଯୋଗୁଁ ଏଇସବୁ ଦୁର୍ଲକ୍ଷଣ ତା ପାଖରେ ଦେଖାଯାଉଛି।
ଆଚ୍ଛା, ତୁ ତ ୟା ଭିତରେ ବହୁତ ହୁସିଆର ହେଇଗଲୁଣି। ହୁଁ,
ତୁ ଚାଲି ଆସିଲୁଣି ନା ଦିଦି, ତ ଘରକୁ ତ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ।
ହଉ ଠିକ୍ ଅଛି, ମାଆଙ୍କୁ କହିବୁ ବ୍ୟସ୍ତ ହେବେନି, ହେଲା? ବାପୁନ କଥା ମୁଁ ବୁଝିବି।
ମୁଁ ତୋ ସହିତ ବୋର୍ଡିଂ ସ୍କୁଲ ବିଷୟରେ କିଛି କଥା ହେବା ପାଇଁ ଚାହେଁ।
ଆଉ କ'ଣ କଥା ହବ ଡାଡି? ମୁଁ ତ ଯିବା ପାଇଁ ହଁ କହିଦେଇଛି ନା। ତମେ ଆଉ ଥରେ କାହିଁକି ବାହାରିଲ ଡାଡି? ଆଉ ସିଏ ଆମ ଘରକୁ ଆସିସାରିଲା ପରେ ଆମେ କେତେ ଖୁସିରେ ଅଛୁ।
ଦେଖ ମା, ଆନି ଗୋଟେ ଭଲ ଝିଅ, ତୁ ତାକୁ ଭୁଲ ବୁଝୁଛୁ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଡାଡି।